ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜମ୍ମୁ କାଶ୍ମୀର ଡୋଡାରେ ଏନକାଉଣ୍ଟରରେ ଟଳିଲେ ତିନି ଆତଙ୍କୀ। ଡୋଡାର ସିତୁ ପଞ୍ଚାୟତ ଗାଁର 2ରୁ 3 ଜଣ ଆତଙ୍କୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ଖବର ଆସିଥିଲା। ଏହାପରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଆକ୍ରମଣ କରିଥିଲେ, ଆଟାକ୍ କରିଥିଲେ ଏବଂ ଏହାର ପାଲଟା ଜବାବ ଦେଇଥିଲେ ଯବାନ। ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଥିଲା ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ବି ସ୍ଥାନୀୟ ଅଞ୍ଚଳରେ ଆଉ ଜଣେ ଆତଙ୍କୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଫଳରେ ତଲାସୀ ଅଭିଯାନ ଏବେ ବି ଜାରି ରହିଛି। ଜୁନ୍ 11 ଏବଂ 12ରେ ଡୋଡାରେ ହୋଇଥିବା ଆତଙ୍କୀ ଆକ୍ରମଣ ପରଠାରୁ ପ୍ରତିଶୋଧ ପରାୟଣ ହୋଇଯାଇଛନ୍ତି ଯବାନ। ସେବେଠାରୁ ଘାଟିରେ ସେନା ପକ୍ଷରୁ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ପୁରା ଅଞ୍ଚଳକୁ ଡ୍ରୋନ୍ ଏବଂ ହେଲିକପ୍ଟର ସହାୟତାରେ ନଜର ରଖାଯାଇଛି ଏବଂ ହେଲିକପ୍ଟର ବ୍ୟବହାର କରାଯାଉଛି, ଡ୍ରୋନ୍ ବ୍ୟବହାର କରାଯାଉଛି। ଯେତେବେଳେ ବି ଖବର ମିଳୁଛି ଏଠି ଆତଙ୍କୀ ଲୁଚି ରହିଛନ୍ତି, ସଙ୍ଗେ ସଙ୍ଗେ ଅପରେସନ ଆରମ୍ଭ କରାଯାଉଛି। ତେଣୁ ଏବେ ବର୍ତ୍ତମାନ ଅପେକ୍ଷା ଯେ ତୃତୀୟ ଆତଙ୍କୀ ଯେଉଁ ଲୁଚି ରହିଛି, ଯାହାକୁ ଅନୁମାନ କରାଯାଉଛି ଚତୁର୍ଥ ଆତଙ୍କୀ ଯେଉଁ ଲୁଚି ରହିଛି, ଯେ ତାକୁ କେତେ ଶୀଘ୍ର ସୁରକ୍ଷାକର୍ମୀ ଏନକାଉଣ୍ଟର କରୁଛନ୍ତି ତାହାକୁ ଅପେକ୍ଷା।